ବାବା ଶ୍ରୀ ଦଣ୍ଡିଶ୍ୱର ମନ୍ଦିରରେ ଲକ୍ଷାଧିକ ଭକ୍ତ ସମାଗମ। କାର୍ତ୍ତିକ ପୂର୍ଣ୍ଣମୀରେ ମହାଦେବଙ୍କ ଦର୍ଶନ ଲାଗି ବିଭିନ୍ନ ଶୈବ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଧାଡ଼ିରେ ଯାଇ କୋଦଳା ସ୍ଥିତ ବାବା ଶ୍ରୀ ଦଣ୍ଡିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆଜିର ଭିଡ଼କୁ ନଜରରେ ରଖି ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ପୂର୍ବାହ୍ନର ସମସ୍ତ ଭୋଗ ପ୍ରାତଃରୁ ଶେଷ ହୋଇଯାଇଛି। ଭିଡ଼ରେ ଶାନ୍ତି ଶୃଙ୍ଖଳାର ଦର୍ଶନ ଲାଗି ମନ୍ଦିର ପ୍ରଶାସନ ସହ କୋଦଳା ପୋଲିସ ଓ ଅଧ୍ୟକ୍ଷ ଦାତାରାମ ବିଷୋୟୀଙ୍କ ନିର୍ଦ୍ଦେଶ କ୍ରମେ ଅଧ୍ୟାପକ ସରୋଜ କୁମାର ଆଚାର୍ଯ୍ୟ, ସମୀର ପରିଡ଼ା, ଅଧ୍ୟାପିକା ସୁଦେଷ୍ଣା ପ୍ରଧାନ, ସୁନୀତା ପାଣ୍ଡିଙ୍କ ତତ୍ତ୍ୱାବଧାନରେ କୋଦଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳାର ସହିତ ଭକ୍ତଙ୍କ ଧାଡ଼ି ଦର୍ଶନ ଚାଲିଥିଲା, ଯାହାଫଳରେ ସମସ୍ତ ଭକ୍ତ ଶୃଙ୍ଖଳାର ସହିତ ଦର୍ଶନ କରିଥିଲେ। ବିଶ୍ୱାସ ରହିଛି, କାର୍ତ୍ତିକ ପୂର୍ଣ୍ଣମୀରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଏହି ବିଶ୍ୱାସରେ କୋଦଳା ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରୁ ସକାଳୁ ସକାଳୁ ମଙ୍ଗଳ ଆଳତୀଠାରୁ ଶ୍ରଦ୍ଧାଳୁମାନେ ଆସି ବାବା ଶ୍ରୀ ଦଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରିଥିବା ବେଳେ ଅପରାହ୍ନରେ ଆଖପାଖ ଇନାମ ବେଲପଡ଼ା, ବେଲଚରି, ଦିଗି, ସାନ ଗୁଡ଼ିଆଳି, ବଡ଼ ଗୁଡ଼ିଆଳି, କୁସୁନୁପୁର, ମର୍ଦ୍ଦମେଖ, କନ୍ଦିଆ ସମେତ କୋଦଳା ଖଡୁରା ସାହି ଓ ଅଖଣ୍ଡ ନାମରୁ ଆସିଥିବା ଥଳ ମୃଦଙ୍ଗର ପ୍ରତିଦ୍ୱନ୍ଦ୍ୱିତା ବେଶ୍ ରୋମାଞ୍ଚକର ହୋଇପାରିଥିଲା। ସନ୍ଧ୍ୟାବେଳା ପରିକ୍ରମାରେ ସେମାନେ ସାମିଲ ହୋଇ ସେମାନଙ୍କ ପାରଦର୍ଶିତା ଦେଖାଇଥିଲେ। ପରେ ପରେ ନାମ ମଣ୍ଡଳୀ ଜଗନ୍ନାଥ ମନ୍ଦିର, ତାଳେଶ୍ୱର ମନ୍ଦିରକୁ ଯାଇ କୀର୍ତ୍ତନ କରିଥିଲେ। ଏହି ବର୍ଷ ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଥିବା ଦେଖିବାକୁ ମିଳିଛି। କୌଣସି ବିଶୃଙ୍ଖଳା ନ ହୋଇ ଏତେ ବଡ଼ ଯାତ୍ରା ସୁରୁଖୁରୁରେ ହୋଇଥିବାରୁ ମନ୍ଦିର ସେବାୟତ, ଥାନା ଅଧିକାରୀ ଉମାକାନ୍ତ ସାହୁ ଏବଂ କଲେଜ ଅଧ୍ୟକ୍ଷ ଦତ୍ତାରାମ ବିଷୋୟୀଙ୍କୁ ମନ୍ଦିର ପ୍ରଶାସନ ତରଫରୁ ସଭାପତି ସୂର୍ଯ୍ୟ ନାରାୟଣ ପଡୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେହିପରି ସାଙ୍କୁଡ଼ା ଧବଳେଶ୍ୱର, ବେଗୁନିଆପଡ଼ା ସିଦ୍ଧେଶ୍ୱର, ବରିଡା ଅମରେଶ୍ୱର, ଶାଳପଣ ସିଦ୍ଧେଶ୍ୱର, ଫାଶୀ ମାଣିକେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। Bureau report, the news Utkal.